ବନ୍ଦ ହେବ ମଦ, ନିଶା ମୁକ୍ତ ହେବ ପୁରା ରାଜ୍ୟ। ମଦ କବଳରେ ଓଡ଼ିଶା। ଜିଲ୍ଲାକୁ ଜିଲ୍ଲା କରୋନା ଭଳି ମାଡ଼ି ଚାଲିଛି ଏହି ମାରାତ୍ମକ ମଦ ନିଶା। କେବଳ ମଦ କାହିଁକି, ଏଠାକାର ଯୁବପିଢ଼ି ବ୍ରାଉନ୍ ସୁଗାର, ଅଫିମ, କଫ୍ ସିରପ୍ ଭଳି ମାରାତ୍ମକ ନିଶା ଖାଇ ମତୁଆଲା ହେଉଛନ୍ତି, ନାନା ଅପରାଧ ବି ହେଉଛନ୍ତି। ଖୋଦ୍ ରାଜ୍ୟ ସରକାରଙ୍କ ତଥ୍ୟ ଦର୍ଶାଉଛି, ଗଲା 10 ବର୍ଷରେ ଓଡ଼ିଶାରୁ ପ୍ରାୟ 91 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି। ମଦ ଆଉ ମଦ୍ୟପାନକୁ ରୋକିବାରେ ଓଡ଼ିଶା ସରକାର ଫେଲ୍ ମାରିଛନ୍ତି। ମଦ ପାଇଁକି ଅକାଳରେ ଚାଲିଯାଇଛି ବହୁତ ଲୋକଙ୍କ ଜୀବନ। ତେଣୁ ଖୁବ୍ ଶୀଘ୍ର ମଦମୁକ୍ତ କରାଯିବ ଓଡ଼ିଶା। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବଡ଼ ବୟାନ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା ଥିବା କହିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶାରେ ମଦ ଉପରେ ଲାଗିବ ରୋକ। ରାଜ୍ୟରେ କମିବ ନିଶା ବ୍ୟବହାର। ରାଜ୍ୟରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର। ଏଥିପାଇଁ ଅଣ୍ଟା ଭିଡ଼ିଲାଣି ନୂଆ ସରକାର। ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ମଦ ବନ୍ଦ କଲେ ନିଶା କାରବାର କମିଯିବ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବା ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ଏନେଇ ପଦକ୍ଷେପ ନିଆଯିବ। ଡ୍ରଗ୍ସ କାରବାର ବିରୋଧରେ ଏ କାର୍ଯ୍ୟକ୍ରମ କରାଯିବ। ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ୍ ଆବଶ୍ୟକ ହେବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।